ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଟେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ କେତେ ବଢ଼ିଆ ରେସିପି ଆପଣଙ୍କ ପାଇଁ ନେଇକି ଆସିଛି, ଆପଣ ଦେଖିଲେ ମନ ଖୁସି ହେଇଯିବ ପୁରା। ଏଇଟା ବୋଇତାଳୁ ଫୁଲ। ଯେହେତୁ ଏବେ ଶୀତ ଦିନ, ତ ବୋଇତାଳୁ ଫୁଲ ବଢ଼ିଆ ଚାରିଆଡ଼େ ମାର୍କେଟରେ ମିଳିବ ଆଉ ଘର ଘରକା ଏଇଟା କରିକି ଖାଆନ୍ତି, ବହୁତ ହି ବଢ଼ିଆ ଲାଗେ। ଆଉ ମୁଁ ଆଜି କେଉଁ ପ୍ରୋସେସ୍ରେ ବନାଉଛି ଆସନ୍ତୁ ଦେଖିବେ। ଆପଣ କେମିତି ବନାନ୍ତି ନିହାତି ମୋ ସାଙ୍ଗରେ ସେୟାର କରିବେ। ତ ଏଗୁଡ଼ା କେମିତି ଆଗେ ମାନେ ରେଡ଼ି କରାଯିବ ଫୁଲ ଗୁଡ଼ା ଦେଖେଇ ଦେଉଛି, କାହିଁକିନା ବହୁତ ଲୋକ ଜାଣି ବି ନଥିବେ। ଯେଉଁମାନେ ଜାଣିଛନ୍ତି ତ ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ସେମାନେ ଦେଖିକି ଜାଣି ନିଅନ୍ତୁ କେମିତି ତିଆରି ହୁଏ ଫୁଲଟା, ଆଗେ ତାକୁ ବଛା ହୁଏ କେମିତିକା। ତ ବହୁତ ବଢ଼ିଆ ସାଇଜ୍ର ଆସିଛି। ଏବେ ଯେହେତୁ ନୂଆ ନୂଆ ବାହାରୁଛି, ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ଏଇଟା ସବୁବେଳେ ଆଣିକି ଯଦି ଆପଣଙ୍କ ଘର ପାଖରେ ଆଭେଲେବୁଲ୍, ତାହେଲେ ନିହାତି ଖାଆନ୍ତୁ, କାହିଁକିନା କିଛି ଦିନ ପରେ ଆଉ ମିଳିବନି। ତ ସିଜିନ୍ ୱାଇଜ୍ ଯଦି ବାହାରୁଛି ତାହେଲେ ନିହାତି ଖାଆନ୍ତୁ। ଆଉ ଆର ବହୁତ ପ୍ରକାର ରେସିପି ହେଇପାରିବ। ମୁଁ ଧୀରେ ଧୀରେ ଆପଣଙ୍କୁ ଗୋଟେ ଗୋଟେ କରିକି ସବୁ ସେୟାର କରିବି। ତ ଆଜି ମୁଁ କେମିତି ବନାଉଛି ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଟିକେ କାଟିଦେଲି, ଟିକେ ଖାଲି ତା ଡେମ୍ଫ ରଖିକି କାଟିଦେଲି। ଆଉ ଏଇ ଯେଉଁ ମଝିରେ ଦେଖୁଛନ୍ତି ଫୁଲଟା, ସେଇଟା ଛିଡ଼େଇ ଦେବି, କାହିଁକିନା ତା ତଳେ ବେଳେବେଳେ ପୋକ ହେଇଯାଇଥାଏ। ତ ଏଇଟା ଛିଡ଼େଇକି ଚେକ୍ କରିନେବା ପୋକ ହେଇଛି କି ନାହିଁ। ଜଣେ ଜଣେ ଚେକ୍ କରନ୍ତିନି, ସେମିତି ହିଁ କରିଦିଅନ୍ତି, କିନ୍ତୁ ପୋକ ହେଇଯାଇଥାଏ। ତ ଆପଣ ସେମିତି କରିବେନି, ତାକୁ ଭଲସେ ବାଛିବେ। ଏଇଟା ଦେଖନ୍ତୁ, ଏମିତି କାଟିଦେଲି ଅଳ୍ପ ଟିକେ ରଖିକି, କାହିଁକିନା ଧରିକି ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ଏଇ ଜିନିଷରେ ବି ବଢ଼ିଆ ରେସିପି ହେଇପାରିବ। ଆଉ କେବେ ଆପଣଙ୍କ ସାଙ୍ଗରେ ସେୟାର କରିବି। ସେଗୁଡ଼ା ମୁଁ ରଖିଦେଉଛି, ପରେ ତିଆରି କରିବି। ଏଇଗୁଡ଼ା ଏମିତି କାଢ଼ିଦେବେ, ତାକୁ ବାଦ କରିଦେବେ। ତାପରେ ଏଇଟା ତାର ଯେଉଁ ଭିତରେ ଯେଉଁ ହେଇଛି ସେଇଟାକୁ ଛିଡ଼େଇକି ଦେଖିନେବେ ପୋକ ହେଇଛି କି ନାହିଁ। ଛୋଟ ଛୋଟ ଧଳା ଧଳା ପୋକ ହେଇଥାନ୍ତି। ତ ଏମିତି କରିକି ସବୁଗୁଡ଼ା ଧୀରେ ଧୀରେ ମୁଁ ବାଛି ନେବି। ଆଉ ବହୁତ ଏରିଆ ମାନେ ଅଲଗା ଅଲଗା ଏରିଆରେ ବୋଇତାଳୁକୁ ଅଲଗା ଅଲଗା ନାଁରେ ବି କୁହନ୍ତି। ଆପଣଙ୍କର କ'ଣ କୁହନ୍ତି ନିହାତି କହିବେ, କାହିଁକିନା ଭୁବନେଶ୍ୱର ସାଇଡ଼୍ରେ ବୋଇତାଳୁକୁ କଖାରୁ କୁହନ୍ତି, କିନ୍ତୁ ଆମେ ତ ବୋଇତାଳୁ କହୁ ଆଉ ଏଇଟା ବୋଇତାଳୁ ଫୁଲ କହୁ। ତ କିଏ କେମିତି କ'ଣ କୁହେ ଆଉ କେମିତି ରେସିପି କରେ ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଏଇଠି ଦେଖନ୍ତୁ, ଏମିତି ସବୁ ଗୋଟେ ଗୋଟେ କରିକି ବାଛି ନେଉଛି। ଆଉ ସାଙ୍ଗେ ସାଙ୍ଗେ ବେଶୀ ଟାଇମ୍ ଲାଗେନି ଏଗୁଡ଼ା କରିବା, ବହୁତ ହି ଜଲ୍ଦି। ଖାଲି ୟା ପାଇଁ ଟିକେ ଅରୁଆ ଚାଉଳ ଆପଣ ଆଗରୁ 2 ଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଦେଇଥିବେ, ତାହେଲେ ଜଲ୍ଦି ହେଇଯିବ। 10ରୁ 15 ମିନିଟ୍ ଭିତରେ ଆପଣ ଆକୁ ରେଡ଼ି କରିକି ବଡ଼ା କରିକି ଆରାମସେ ଖାଇପାରିବେ। ତ ଏଇଠି ମୁଁ ସବୁଗୁଡ଼ା କରିକି ଭଲସେ ଧୋଇକି ଛାଣିକି ରଖିଦେବି, କାହିଁକିନା ବାଲି ଲାଗିଥାଏ, ତଳେ ହେଇଥାଏ, ମାଟି ଥାଏ ଯେହେତୁ ବାଲି ଥାଏ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ଭଲସେ ବାଗେଇ ଦେଇଛି। ଆକୁ ଭଲସେ ପାଣିରେ ଧୋଇ ନେବେ, ବେଶୀ ମାନେ ଦଳିକି ଧୋଇବେନି, ଛିଡ଼ିଯିବ। ନରମ ହାତରେ ଧୋଇବେ। ତ ଏଇଠି ଧୋଇକି ମୁଁ ଆପଣଙ୍କ ପାଖରେ ଦେଖାଉଛି କେମିତି ଦେଖାହେଉଛି କ୍ଲିନ୍ ହେଲା ପରେ। ଏଇଠି ଦେଖନ୍ତୁ, ଧୋଇକି ପୁରା ସାଇଜ୍ କରିକି ରଖିଦେଇଛି। ତ ଏମିତି ଥାକ ଦେଇଦେବେ, ଯାହା ଏକ୍ସଟ୍ରା ପାଣି ଥିବ ଫୁଲରୁ ବାହାରିଯିବ। ଆଉ ଏଇଠି ଚାଉଳ ବାଟିବା ପାଇଁ ଅରୁଆ ଚାଉଳକୁ ମୁଁ ବତୁରେଇକି ରଖିଦେଇଥିଲି ଘଣ୍ଟେ 2 ଘଣ୍ଟା, ପାଣିରୁ ଛାଣି ନେଇଛି। ତା ସାଙ୍ଗରେ ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ନେଇଛି 3ଟା, ଆଉ ଗୋଟେ ପାଚିଲା ଲଙ୍କା ବି ନେଇଛି, ଆଉ ଟିକେ ଜିରା ନେଇଛି। ଏଗୁଡ଼ା ସବୁକୁ ବଢ଼ିଆ ସେ ପୁରା ଭଲସେ ବାଟିଦେବି, ଦରଦରା ରଖିବିନି। ଦେଖନ୍ତୁ, ବାଟି ନେଇ ସାରିଲା ପରେ ହଳଦୀ ଟିକେ ଦେଇଦେଲି। ତାପରେ ଲଙ୍କା ଯେହେତୁ ବାଟିଛି ସେଥିପାଇଁ ଲଙ୍କା ଗୁଣ୍ଡ କମ୍ ଦେବି, ଖାଲି କଲର୍ ପାଇଁ। ଟିକେ କାଶ୍ମୀର ତିଖା ଲାଲ ଟିକେ ଟିକେ ଦେଇଦେଲି। ତାପରେ ଟିକେ ଲୁଣ ଦେଇଦେବି ଯେତିକି ଟେଷ୍ଟ ଅନୁସାରେ। ଆଉ ବେଶୀ ଲୁଣିଆ କରିବେନି, କାହିଁକିନା ବୋଇତାଳୁ ଫୁଲଟା ଖାଇବା ପାଇଁ ମିଠା ଲାଗେ ବଢ଼ିଆ, ସେଥିପାଇଁ ଟିକେ ଅଲଣା ହେଲେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଗୁଡ଼ା ସବୁ ପକେଇକି ଭଲସେ ପୁରା ଲୁଣକୁ ଗୋଳେଇ ଦେବି। ତା ଭିତରେ ଏଇଠି ତାୱା ମୁଁ ବସେଇ ଦେଇଛି, ଅଲରେଡ଼ି ଗରମ ହେଇଗଲାଣି। ଟିକେ ସୋରିଷ ତେଲ ଦେଇଦେବି। ଆପଣ ଯଦି ସୋରିଷ ତେଲ ନ ଖାଆନ୍ତି ତାହେଲେ ରିଫାଇନରେ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ହିଁ ଏହାର ଟେଷ୍ଟଟା ବଢ଼ିଆ ଆସେ। ଏଇଠି ଦେଖନ୍ତୁ, ଭଲସେ ମୁଁ ଯେଉଁ ପିଠଉଟା ଗୋଳେଇ ଦେଉଛି, ଚୁନାଟା, ଚାଉଳ ଚୁନାଟା। ଆଉ ଭଲସେ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଯେମିତି ନର୍ମାଲ ରୁହେ, ମାନେ ଟିକେ ବହଳିଆ ଯେମିତି ହେବନି ଆଉ ପୁରା ପାଣିଆ ବି ହେଲେ ଭଲ ହେବନି। ଦେଖିକି ଗୋଳେଇବେ ଅଳ୍ପ ଅଳ୍ପ ପାଣି ଦେଇକି। ମୁଁ ତ ଏକାଥରେ ବାଟି ଦେଇଥିଲି ପାଣି ଦେଇକି, ମୋର ଠିକ୍ ହେଇଗଲା। ତ ଏଇଠି ଭଲସେ ଗୋଳେଇ ସାରିଲା ପରେ ଯେଉଁ ଲୁଣ ହଳଦୀ ପକେଇଥିଲି, ଫୁଲ ଗୁଡ଼ାକୁ ଏମିତି ବଢ଼ିଆ ସେ ପୁରା ସାଇଜ୍ କରିକି ବୋଡ଼େଇ ଦେବେ ସେଇ ଚାଉଳ ପାଣିରେ। ତାପରେ ଏଇଠି ତାୱାରେ ଯେଉଁ ତେଲ ଦେଇଥିଲି, ତାପରେ ଧୀରେ ଧୀରେ ଏମିତି ପୁରା ଛାଡ଼ିଦେବି। ତ ଯେତିକି ଧରିବ ସେତିକି ଏବେ ଦେବି। ମୁଁ ତ 3ଟା ମୋର ହେଇଯିବ ତାୱାରେ। ଆପଣ ଚାହିଁଲେ କଢ଼େଇରେ ବି କରିପାରିବେ, ଯେଉଁଥିରେ ଆପଣଙ୍କ ଯାହାର ଯେମିତି ସୁବିଧା ଅଛି, ଆଭେଲେବୁଲ୍ ଅଛି, କେଉଁଥିରେ ବି କରିପାରିବେ, କିନ୍ତୁ ତାୱାରେ କଲେ ବଢ଼ିଆ ହେବ। ତ ଏଇଠି ମୁଁ ଦେଖନ୍ତୁ 3ଟା ଫୁଲ ନେଇଗଲି ଆଉ ଭଲସେ ପୁରା ବୁଡ଼େଇ ଦେବେ, ଯେମିତି ଚାରିଆଡ଼େ ଚାଉଳ ଯେଉଁ ଗୋଳାଟା ସବୁଆଡ଼େ ଲାଗିବ ଭଲସେ।
ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ କରିବି, ବେଶୀ ହାଇ ଫ୍ଲେମ୍ ଦେବିନି, କାହିଁକିନା ପୋଡ଼ିଯିବ କିନ୍ତୁ ଭଲସେ ସିଝିବନି, ଭିତରେ କଞ୍ଚା ରହିଯିବ, କାହିଁକିନା ଫୁଲ ଭିତରେ ବି ଚାଉଳ ଚୁନା ଅଛି। ତ ମିଡ଼ିୟମ୍ ଆଞ୍ଚରେ କଲେ ସେଇଟା ଭଲସେ ଭିତରୁ ବାହାରୁ ବଢ଼ିଆ ସେ କୁକ୍ ହେଇଯିବ। ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫୁଲଟାକୁ ଆମେ ତାୱାରେ ସେକିବା ଏପଟ ସେପଟ କରିକି। ଯେହେତୁ ପିଠଉ ଲାଗିଛି, ଫୁଲ ଗୁଡ଼ା ଟିକେ ଲାଗିଯାଏ, ତ ସେ ଆପଣ ଟିକେ ଖାଲି ଖୁସୁଣିରେ ତାକୁ ଅଲଗା କରିଦେବେ, ବାସ୍। କେତେ ସୁନ୍ଦର ଦେଖନ୍ତୁ, ମୋର ଏବେ ହେଇଗଲାଣି, ବଢ଼ିଆ ସେ କଲର୍ ଆସିଛି ଆଉ ମୋର ଫୁଲ ବଡ଼ା ରେଡ଼ି ହେଇଗଲା। ଆପଣଙ୍କୁ ରେସିପିଟା କେମିତି ଲାଗିଲା ନିହାତି ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏମିତି ଭଲ ଭଲ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣ କେମିତି ବନାନ୍ତି ନିହାତି ମୋ ସାଙ୍ଗରେ ସେୟାର କରିବେ। ଆର ଅଲଗା ବି ରେସିପି ମୁଁ ଦେଖେଇବି ଧୀରେ ଧୀରେ, କାହିଁକିନା ଏବେ ତ ବହୁତ ଦିନ ଶୀତ ଟାଇମ୍ ସାରା ଆସିବ ବୋଇତାଳୁ ଫୁଲ, ତ ଅଲଗା ଅଲଗା ରେସିପି କରିକି ଆପଣଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।